ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯୋଉଠି କି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 13 sound ଚାପ୍ଟରରେ। ଏକ୍ଜାକ୍ଟଲି ଫାର୍ଷ୍ଟ ଭିଡ଼ିଓରେ ଆଜି ଦେଖିବା ସାଉଣ୍ଡ କିପରି ପ୍ରଡ୍ୟୁସ୍ ହୁଏ। ସେଥିପାଇଁ ଆମେ ଅଲଗା ଅଲଗା ପ୍ରକାର ଇନଷ୍ଟ୍ରୁମେଣ୍ଟେସନ୍ ନେଇଛେ, ଯୋଉଠିକି ଅଛି ଆମ ପାଖରେ ତାବଲା, ହାରମୋନିକା, ଫ୍ଲୁଟ୍, ତୁମ୍ବି ଆଉ ଗିଟାର। ତାକୁ ନେଇକି ଆମେ ଦେଖିବା ସାଉଣ୍ଡ କେମିତି ଏକ୍ଜାକ୍ଟଲି ଡ୍ୟୁ ଟୁ ଭାଇବ୍ରେସନ୍ ବନେ। ଗୋଟେ ଆମେ ଜଣେ ପ୍ରଫେସନାଲିଷ୍ଟକୁ ନେଇକି ଏ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଦେଖିବା। ତ ଆମେ ଫାର୍ଷ୍ଟ ତାବଲାର ଭାଇବ୍ରେସନ୍ ନେଇକି ବୁଝିବା। ଏଠି କ'ଣ ହୁଏ ନା ସର୍ଫେସ୍ର ଭାଇବ୍ରେସନ୍ ଯୋଗୁଁ ସାଉଣ୍ଡ କ୍ରିଏଟ୍ ହୁଏ। ଦେଖିବା କେମିତି। ଏବେ ଆମେ ଷ୍ଟ୍ରିଙ୍ଗର ଭାଇବ୍ରେସନରୁ କେମିତି ସାଉଣ୍ଡ ପ୍ରଡ୍ୟୁସ୍ ହୁଏ ଦେଖିବା। ଏବେ ଷ୍ଟ୍ରିଙ୍ଗର ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା କେମିତି ଷ୍ଟ୍ରିଙ୍ଗ ଯୋଗୁଁ ଏୟାର ପ୍ରଡ୍ୟୁସ୍ ହୁଏ। ହଁ, ଏବେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇ ବୁଝିବା ସାଉଣ୍ଡ କିପରି ପ୍ରଡ୍ୟୁସ୍ ହୁଏ। ବଟ୍ ଏଠି ନା ଷ୍ଟ୍ରିଙ୍ଗ ଅଛି ନା ସର୍ଫେସ୍ ଅଛି, ଏଠି ଅଛି ଏୟାର କଲମ୍ସ। ଏୟାର କଲମ୍ ଯୋଗୁଁ କେମିତି ସାଉଣ୍ଡ ପ୍ରଡ୍ୟୁସ୍ ହୁଏ ଦେଖିବା ଗୋଟେ ଫ୍ଲୁଇଡ୍ ନେଇକି। ହଁ, ଏବେ ଏୟାର କଲମକୁ ନେଇକି ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଅଛି ହାରମୋନିକା। ଏଠି ଏୟାର କଲମ ବହୁତ ଅଧିକା ଅଛି। ଇଏ ଗୋଟେ ଟାଇପ୍ର ସାଉଣ୍ଡ ପ୍ରଡ୍ୟୁସ୍ କରିପାରେ, ଦେଖିବା। ଆମେ ଏବେ ଦେଖିଲେ କେମିତି ଏୟାର ପ୍ରଡ୍ୟୁସ୍ ହୁଏ ଡ୍ୟୁ ଟୁ ଭାଇବ୍ରେସନ୍। କିନ୍ତୁ ଭାଇବ୍ରେସନ୍ ଏଠି ଅଲଗା ଅଲଗା ସର୍ଫେସ୍କୁ ନେଇକି ଦେଖିଲେ। ଗୋଟେ ହେଲା ଆମର ତାବଲାକୁ ନେଲେ ସର୍ଫେସ୍ ଭାଇବ୍ରେସନ୍ ଯୋଗୁଁ, ଆଉ ଏଠି ତୁମ୍ବି ଆଉ ଗିଟାରକୁ ନେଲେ ଷ୍ଟ୍ରିଙ୍ଗର ଭାଇବ୍ରେସନ୍ ଯୋଗୁଁ, ଆଉ ନେକ୍ସଟ ନେଲେ ଆମେ କ'ଣ କରିବା ଫ୍ଲୁଟ୍ର ନେଲେ ଏୟାର କଲମର ଭାଇବ୍ରେସନ୍ ଯୋଗୁଁ। ଆଶା କରୁଛି ଭାଇବ୍ରେସନ୍ ଯୋଗୁଁ ସାଉଣ୍ଡ କ୍ରିଏଟ୍ ହୁଏ ବୋଲି ସମସ୍ତେ ବୁଝିପାରୁଥିବେ। ଏଇ ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।